ଲୋନ୍ କରାଇଦେବା ନାମରେ ଠକାମି କରି ନିରୀହ ଲୋକଙ୍କଠାରୁ ଲୁଟୁଥିବା ଜଣେ ଲୁଟେରା ଏବେ ପୋଲିସ କବ୍ଜାରେ। ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ ଜଣେ କୁଖ୍ୟାତ ସୁନା ଅଳଙ୍କାର ଠକେଇକୁ ଗିରଫ କରିଛି। ଲୋନ୍ କରାଇଦେବି କହି ଠକାମି କରି ନିରୀହ ଲୋକଙ୍କୁ ଚୂନ ଲଗାଉଥିଲା ଏହି ଅଭିଯୁକ୍ତ। ଏଥିପାଇଁ ସେ ବିଭିନ୍ନ ପ୍ରକାରର ଫର୍ମୁଲା ଆପଣାଉଥିଲା। ଲୋନ୍ ଅର୍ଥରାଶି କରାଇଦେବା ନାମରେ ଗରିବ ନିରୀହ ଲୋକଙ୍କୁ ଟାର୍ଗେଟ କରୁଥିଲା। ପ୍ରଥମେ ଅଗ୍ରିମ ଟଙ୍କା ନେଇ ଚମ୍ପଟ ମାରୁଥିଲା। ଯାହାର ଟଙ୍କା ନଥିବ, ସୁନା ବ୍ୟାଙ୍କରେ ବନ୍ଧକ ରଖିବ ବୋଲି କହି ଲୋକଙ୍କୁ ବ୍ୟାଙ୍କକୁ ନେଉଥିଲା ଆଉ ସେଠାରୁ କୌଶଳ କ୍ରମେ ସୁନା ନେଇ ଚମ୍ପଟ ମାରୁଥିଲା ଏହି ଠକ ବ୍ୟକ୍ତି ଜଣକ। ଅଭିଯୁକ୍ତ ଗିରଫ ବ୍ୟକ୍ତିର ନାମ ଜ୍ଞାନରଞ୍ଜନ ଦାସ ଏବଂ ତାର ବୟସ 54 ବର୍ଷ ହୋଇଥିବା ବେଳେ ଘର ପୁରୀ ଜିଲ୍ଲା ଗୋପାଳପୁର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନାମରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ପୋଲସରା ଓ କୋଦଳା ଥାନାରେ 8ଟି ମାମଲା ରହିଛି। ଅଭିଯୁକ୍ତଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାରର ସୁନା ଓ ରୂପା ଅଳଙ୍କାର ସହିତ ନଗଦ 4400 ଟଙ୍କା ଜବତ ହୋଇଥିବା ନେଇ ଆଜି କୋଦଳା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ରଜନୀକାନ୍ତ ସାମଲ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଘଟଣା ସେ କରିଛନ୍ତି ଏବେ ରିସେଣ୍ଟଲି ଦେଢ଼ ମାସ ଭିତରେ। ଆଉ ପୋଲସରା ଥାନାରେ ମଧ୍ୟ ସେମିତି ସମାନ ଘଟଣା ଯେ ଆପଣଙ୍କର ଲୋନ୍ 3,20,000 ହେଇଛି ଆଉ ସେ ଲୋନ୍ ବାବଦରେ ଆପଣଙ୍କୁ ସିକ୍ୟୁରିଟି 24,000 ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଲୋକମାନେ କହନ୍ତି, ସାଧାରଣତଃ ଘରେ ଏତେ ପଇସା ରଖିନଥାନ୍ତି, ମୋର ସୁନା ଗୋଟିଏ ରଖିଦେବା, ବନ୍ଧକ ରଖିଦେଲେ ଆମେ ସେ ଲୋନ୍ ପଇସା ତୁମେ ଉଠେଇଦେବ ବ୍ୟାଙ୍କରୁ। ଏଇଭଳିଆ ସେ ଗୋଟେ କରି ଅଜଣା ଆସାମୀ ଲୋକଙ୍କଠୁ ସୁନା ଚେନ୍, କାନଫୁଲ ଏମିତି କରି ନେଇଛି। ତ ସେ ସମ୍ପର୍କରେ ଆମେ ପୁଲିସ କିଛି ସୁରାକ ସଂଗ୍ରହ କରି ଆମର ଯେ ଆସାମୀ ଯିଏ ଜ୍ଞାନରଞ୍ଜନ ଦାସ, ତା ଘର ହେଉଛି ଗୋପାଳପୁର କୃଷ୍ଣପ୍ରସାଦ, ପୁରୀ ଜିଲ୍ଲା। ତାକୁ ଆମେ ଗିରଫ କଲା ପରେ ସେ ସବୁ କଥା ସ୍ୱୀକାର କଲା, ଯାହା ଯାହା କରିଛି ଅପରାଧ। ଛତ୍ରପୁର ଥାନାରେ ମଧ୍ୟ ସମାନ ଘଟଣା ଗୋଟେ କରିଛି। ଏମିତିକରି 7ଟି ଘଟଣା ସେ ସମୁଦାୟ କରିଛି।